ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଚାଲିଛି ମହାଭାରତର ବିରାଟ ଯୁଦ୍ଧ, ଯାହା ଆଜି ସମାଜରେ ଆପଣମାନେ ଦେଖିବାକୁ ପାଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଗୋଟେ କଥା କହିଲେ, ଚୀନ ଯେ ଜାପାନ ଜାର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମସାଥୀ ନିତ୍ୟ ଲୀଳା ଆରମ୍ଭିବେ ବୋଲେ ଆନନ୍ଦ କି। କହିଲେ ଚୀନ, ଜାପାନ, ଜର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ। ଚୀନରେ, ଜାପାନରେ, ଜର୍ମାନରେ ବହୁତ ଭକ୍ତ ଜନ୍ମ ହେଇଥିବେ। ଯେତେବେଳେ କଳ୍କୀଙ୍କର ଲୀଳା ହେବ, ଯେତେବେଳେ କଳିଯୁଗର ଅନ୍ତିମ ସମୟ ଆସିବ, ଯେତେବେଳେ ମହାଘୋର କଳି ପ୍ରକାଶ ହେବ, ସେଇବେଳକୁ ଏ ଭକ୍ତମାନେ ପରିପ୍ରକାଶ ହେବେ। କେଉଁଠି ନା ଚୀନ ଯେ ଜାପାନ ଜର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ଏଠି ନିତ୍ୟ ଲୀଳା ଆରମ୍ଭିବେ, ନିତ୍ୟ ଲୀଳା ଚାଲିବ। ଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମହିଷୀ, ବିଦ୍ୟାଳୟେ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ଅନୀତି ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସେଦିନ ବିଲାତେ ଚମକ ପଡ଼ିବ। କହିଲେ ବିଲାତ ସହରରେ ଚମକ ପଡ଼ିବ। ଯେତେବେଳେ ଚମକ ପଡ଼ିବ, ସେଇବେଳକୁ ମରିବେ ଗୋରୁ ମହିଷୀ, ଆଉ ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ଅନୀତି। ତେବେ ପାଠ ପଢ଼ିବା ଆଳରେ ବିଦ୍ୟାଳୟରେ ଇଏ ପାଠ ନ ପଢ଼ିକିନି ଇଏ ଯୁଦ୍ଧ ବିଦ୍ୟା ଶିଖୁଥିବେ। ଯେଉଁ କଥା ବର୍ତ୍ତମାନ ସମାଜରେ ଚାଲିଛି, ଆପଣମାନେ ଦେଶ ବିଦେଶର ନ୍ୟୁଜ୍ ପେପର ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ ଏବଂ କ'ଣ ହେଉଛି ନ ହେଉଛି କହିବା କଥାକୁ ଆପଣମାନେ କର୍ମରେ ମିଶାନ୍ତୁ, ସତ୍ୟାସତ୍ୟକୁ ବୁଝିପାରିବେ। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ, ଭବିଷ୍ୟତ ଦ୍ରଷ୍ଟା, ଯିଏକି ତ୍ରିକାଳଜ୍ଞ, ତିନି କାଳର କଥାକୁ କହିକି ଯାଇଛନ୍ତି, ଲେଖିକିନି ଥୋଇଛନ୍ତି। ତେଣୁ ଏଇ ଯେଉଁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷମାନେ କହିଛନ୍ତି, ଆଜି ସେଇ କଥାକୁ ଆମେ ଉପସ୍ଥାପନ କରୁଛୁ ଆପଣମାନଙ୍କ ଆଗରେ। ଆପଣମାନେ ବୁଝନ୍ତୁ, ଜାଣନ୍ତୁ ଏବଂ ତାହା ସହଜରେ ଚିନ୍ତନ ମନନ କରି ଅନୁଭବରେ ସମସ୍ତ କଥା ଜାଣନ୍ତୁ। ତେଣୁ ଥାଉଁ ଥାଉଁ ଥୋକେ ହୋଇଯିବେ ଅନ୍ଧ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ। କହିଲେ ଚୀନ, ଜାପାନ, ଜାର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ବହୁତ ଭକ୍ତମାନେ ଜନ୍ମ ନେଇଛନ୍ତି। ସହରେ ଦାରୁ ବ୍ରହ୍ମ ସ୍ଥାପି ଇଏ ନିତ୍ୟ ଲୀଳା ଆରମ୍ଭିବେ, ଏମାନେ ନିତ୍ୟ ଲୀଳା ଆରମ୍ଭ କରିବେ। ତେଣୁ ସେଇ ବେଳକୁ କ'ଣ ହେବ ନା ମହାଘୋର ତମ ଘଟେ ଘଟେ ଗୁପ୍ତ ହେଇଥିବେ ପ୍ରଭୁ, ତାଙ୍କୁ କେହି ନ ଜାଣିବେ। କହିଲେ ଘଟ ଭିତରେ ରହିକିନି ଗୁପ୍ତରେ ଲୀଳା କରୁଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କଲମ କରୁଛନ୍ତି, ଚୀନ, ଜାପାନ, ଜାର୍ମାନରେ ବହୁତ ଭକ୍ତ ଥିବେ, ସେଇବେଳକୁ ଲୀଳା ହେବ ଆଉ ଯୁଦ୍ଧ ଘର ତୋର ଯୁଦ୍ଧ ଚାଲିବ। ଏଇ ଯେଉଁ ଯୁଦ୍ଧ ଚାଲିବ ସେଇ କଥା କହିଲେ। କହିଲେ କ'ଣ ନା ଅଶ୍ୱସ୍ତମ୍ଭା ଜର୍ମାନୀରେ, ଅଶ୍ୱସ୍ତମ୍ଭା ଜନ୍ମ ହେଇଥିବେ ଜର୍ମାନୀରେ। ଅଶ୍ୱସ୍ତମ୍ଭା ଜର୍ମାନୀରେ ଜନମ ଲରିଛି, ଅତି ଗୁପ୍ତରେ ଲୋ ଯାଇ ଫୁଲ, 12 ମାସରେ କେ ତାକୁ ପାରେ ଲୋ ଯାଇ ଫୁଲ। କହିଲେ ଜର୍ମାନୀ ଏ ଯୁଦ୍ଧରେ ଏକତ୍ରୀକରଣ ହେବ। ତେଣୁ ଅଶ୍ୱସ୍ତମ୍ଭା ଜନ୍ମ ହେଇଥିବ ଜର୍ମାନୀରେ। ତେଣୁ 12 ମାସରେ ଯୁଦ୍ଧ କଲେ କେହି ତାକୁ ପାରିବେ ନାହିଁ।
ତେଣୁ ଯେଉଁ କଥାକୁ ମହାପୁରୁଷ କଲମ କଲେ, କ'ଣ କହିଲେ ନା, ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି, ଭକତ ବେଶେ ଲୋ ଯାଇ ଫୁଲ, ବୀର ପାଗ ବାନ୍ଧିବ ହରସେ ଲୋ ଯାଇ ଫୁଲ। କହିଲେ ଚୀନ ମଧ୍ୟ ଯୁଦ୍ଧକୁ ବାହାରିବ, ଆଉ ସେ ଯୁଦ୍ଧରେ ଚୀନରେ ଭୂରିଶ୍ରବା ଜନ୍ମ ହେଇଛି। ଯେଉଁ ଓଳିଏ ଭାରତ ଯୁଦ୍ଧ ବାକି ଅଛି, ସେ ମହାଭାରତ ଯୁଦ୍ଧ ହେବ, ଭୂରିଶ୍ରବା ବାହାରିବ ଚୀନ ଦେଶରୁ। ତେଣୁ ଆମେରିକା ଯେ ଲଣ୍ଡନେ ଜନ୍ମିଛନ୍ତି ତହିଁ ଭକତ ମାନେ ଲୋ ଯାଇ ଫୁଲ ବେଳେ, ଆସିବେ ଦିନେ ସେମାନେ ଲୋ ଯାଇ ଫୁଲ। କହିଲେ ଆମେରିକା ଆଉ ଲଣ୍ଡନ, ଆମେରିକା ଲଣ୍ଡନରେ ଭକ୍ତ ଅଛନ୍ତି, ଆଉ ଏ ଆମେରିକା ଲଣ୍ଡନ ମଧ୍ୟ ଯୁଦ୍ଧରେ ଏଣ୍ଟ୍ରି କରିବେ। ଯେଉଁ କଥା ଲେଖା ଅଛି, ଆପଣମାନେ ତାକୁ ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ। କହିଲେ ଚୀନ ଆସିବ, ଜର୍ମାନୀ ଆସିବ, ଇଂଲଣ୍ଡ ଆସିବ ଏବଂ ଆମେରିକା ଆସିବ, ଲଣ୍ଡନ ଆସିବ। ଏମାନେ ଆସିବେ ଯେତେବେଳେ ଯୁଦ୍ଧ କରିବେ, ଏ ମହାଘୋର ଯୁଦ୍ଧ ଚାଲିଥିବ। କହିଲେ ଅଭିମନ୍ୟୁ ବାଳ ବୀର ବେଲାଳ ସେନକୁ ଧରି ସଙ୍ଗର ଲୋ ଯାଇ ଫୁଲ, ଦିନେ ଲାଗିବ ମହାସମର ଲୋ ଯାଇ ଫୁଲ। କହିଲେ ଅଭିମନ୍ୟୁ ମଧ୍ୟ ଜନ୍ମ ହେଇଛି ଗୁପ୍ତରେ। ଏ ଅଭିମନ୍ୟୁ ବେଲାଳ ସେନକୁ ଧରିକିନି ଏ ମହାଯୁଦ୍ଧ ଲାଗେଇବ। ତେଣୁ ଆଉ କ'ଣ ହେବ ନା, ଏକାଲବ୍ୟ ଘଟୋତ୍କଚ ବବ୍ରୁବାହନ ଏ ମିଳିଣ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗି ଦେବେ ସମସ୍ତଙ୍କ ପାଞ୍ଚ ଲୋ ଯାଇ ଫୁଲ। କହିଲେ ଏକାଲବ୍ୟ ମଧ୍ୟ ଜନ୍ମ ହେଇଛି ଗୁପ୍ତରେ, ଆଉ ବେଲାଳ ସେନ ମଧ୍ୟ ଜନ୍ମ ନେଇଛି। ତେଣୁ ଏଇ ଯେଉଁ ଏକାଲବ୍ୟ, ଘଟୋତ୍କଚ, ବେଲାଳ ଜନ୍ମ ନେଇଛନ୍ତି ଗୁପ୍ତରେ ରହି, ଏମାନେ ଗୁପ୍ତରେ ମହାଯୁଦ୍ଧ ଆରମ୍ଭ କରିବେ। ଯେତେବେଳେ ମହାଯୁଦ୍ଧ ଆରମ୍ଭ ହେବ, ସେଇବେଳର କଥା। କହିଲେ ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହିଲୋ ଯାଇ ଫୁଲ, ସେହି ଭଗବାନ କୃଷ୍ଣ ପାଇଲୋ ଯାଇ ଫୁଲ। କୃଷ୍ଣ ମହାଭାରତ ଯୁଦ୍ଧକୁ କୂଟ କରି ଆରମ୍ଭ କରିଥିଲେ। ସେଇ ମହାଭାରତ ଯୁଦ୍ଧରେ ଏମାନେ ଏକତ୍ରୀକରଣ ହେବେ। ଯେଉଁ ଓଳିଏ ମହାଭାରତ ଯୁଦ୍ଧ ବାକି ଅଛି, ସେ ଓଳିଏ ଯୁଦ୍ଧ ହେବ। ଯେଉଁ ଓଳିଏ ଯୁଦ୍ଧ ହେବ, ଏ ଯୁଦ୍ଧ ପାଇଁ ଏମାନେ ଜନ୍ମ ନେଇଛନ୍ତି। କିଏ ନା ବବ୍ରୁବାହନ ଏବଂ ଘଟୋତ୍କଚ, ଏକାଲବ୍ୟ, ଏମାନେ ସମସ୍ତେ ଜନ୍ମ ନେଇଛନ୍ତି। ତେଣୁ ଏ ମହାଭାରତ ଯୁଦ୍ଧ ଯେତେବେଳେ ହେବ, ଇଏ ଭଗବାନ କୃଷ୍ଣଙ୍କୁ ସମସ୍ତେ ଖୋଜିବେ। ପ୍ରଭୁ ଗୁପ୍ତରେ ରହିକିନି କ'ଣ ହେଇଥିବେ ନା କଳ୍କୀ ଅବତାର ହେଇଥିବେ। ପ୍ରଭୁ ଗୁପ୍ତରେ ରହିକିନି କଳ୍କୀ ଅବତାର ହେଇଥିବେ। ଯେତେବେଳେ କଳ୍କୀ ଅବତାର ହେଇଥିବେ, ସେଇ କଳ୍କୀ ଅବତାର ବେଳକୁ ଏମାନେ ସମସ୍ତେ ଏକତ୍ରୀକରଣ ହେଇକିନି ମହାଯୁଦ୍ଧ ଆରମ୍ଭ କରିବେ। ତେଣୁ ଲାଗିଥିବ ମହାସମର, କେହି ଠିକଣା ପଡ଼ିବେ ନାହିଁ। ଯେଉଁ କଥାକୁ କହିଛନ୍ତି, ତାହେଲେ ଓଙ୍କାର ମୂରତି ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଏକବିଂଶ ତ୍ରିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି। ଓଙ୍କାର ସ୍ୱରୂପ ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଏକବିଂଶ ତ୍ରିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କହିଲେ ଏସବୁ ବୀରମାନେ ଏକତ୍ରିତ ଯେତେବେଳେ ମହାସମର ଲାଗିବ, ପ୍ରଭୁ ଗୁପ୍ତରେ ଉକ୍ତରେ ରହି ଏମାନଙ୍କୁ ସାହାଯ୍ୟ କରୁଥିବେ, ଲୀଳା କରୁଥିବେ। ତେଣୁ ନୀଳାଞ୍ଚଳ ଛାଡ଼ି ନର ଅବତାରେ ଲୀଳା କରିବେ ସେ ଗୁପତ ଭାବରେ। କେହି ଜାଣିପାରିବେ ନାହିଁ ତାଙ୍କର ମାୟା, କେହି ବୁଝିପାରିବେନି ତାଙ୍କର ମାୟା, କେହି ମଧ୍ୟ ଦେଖିପାରିବେନି ତାଙ୍କର ମାୟା। ଯାହାର ଆଦି ଅନ୍ତ ନାହିଁ, ତା କଥା ବୁଝିବ ବା କାହିଁ? ଜୟ ଜଗନ୍ନାଥ। ତେଣୁ ଯାହା ହଉ, ଏ କଳ୍କୀ ଲୀଳାର ରହସ୍ୟ ଯେଉଁ ମହାଭାରତ ଯୁଦ୍ଧର ଓଳିଏ ବାକି ଅଛି, ଆଜି ସେଇ ବିଷୟରେ କିଛି ଆଲୋଚନା ହେଲା। ଆଗାମୀ ଅଧ୍ୟାୟକୁ ପୁଣି ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟ, ବର୍ତ୍ତମାନ କାଳ, ବର୍ତ୍ତମାନ ପାତ୍ରକୁ ଯଦି ଆପଣମାନେ ହିସାବ କିତାବ କରନ୍ତି, ସତ୍ୟକୁ ଅନୁଭବ ଦ୍ୱାରା ଆପଣମାନେ ବୁଝିବେ। ଏଯାଏ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥି ଦେଖିକିନି ସେୟାର କରନ୍ତୁ। ସତ୍ୟାସତ୍ୟକୁ ବୁଝନ୍ତୁ। କଳି କଳମୁଷ ଦାଉରୁ ରକ୍ଷା ପାଇବା ପାଇଁକି ପ୍ରଭୁଙ୍କର ନାମକୁ କେବଳ ଧ୍ୟାନ କରନ୍ତୁ। ତେଣୁ ନାମ ବ୍ରହ୍ମ ଅଟେ ମହାବଳିଆନ, ତା ସାନ୍ନିଧ୍ୟ ଲାଭ କର। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।